ତ ଫାଇନାଲି ଏବେ ରେଡି ହେଇଗଲା ଆମର କାଲା ଜାମୁନ୍, ପଡ଼ିଗଲା ଚିନି ଶିରାରେ।
କିନ୍ତୁ ଆଜି କାଲା ଜାମୁନଟା ବଢିଆ ହେଇଛି, ଦେଖତେ କେତେ ସୁନ୍ଦର ହେଇଛି, ପୁରା କଳା।
କାଟିକି ଦେଖିବା, ଇଏ କେତେ ସୁନ୍ଦର ଦେଖିପାରୁଥିବେ।
ବଢିଆ ସୁନ୍ଦର ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଅଟା ଆଉ ବିସ୍କୁଟକୁ ଫେଣ୍ଟା ଫେଣ୍ଟି କରିକି ଗୋଟେ କାଲା ଜାମୁନ୍ ବନେଇବା। ଆଉ ଭିଡ଼ିଓରେ ଆଜି ବେଶୀ ମଜାମସ୍ତି କରିବାନି ହେଲା। ମୁଁ ଏଠି କହିଲା ବେଳକୁ ସାଇ ହସୁଛି। ତ ବେଶୀ ମଜାମସ୍ତି କରିବାନି, କାହିଁକି ନା ଏବେ ଉପରଓଳି ମାନେ ବିକାଳେ ଭିଡ଼ିଓ ସୁଟ୍ ହେଉଛି। ତ ମାନେ ଶୀତ ଦିନେ ସମସ୍ତେ ତ ଜାଣିଛନ୍ତି ଦିନ ଟିକେ ଛୋଟିଆ। ତ ଯେହେତୁ ଉପରଓଳି ଭିଡ଼ିଓ ସୁଟ୍ ହେଉଛି, ତ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଗୁଲାବଜାମୁନ, ସରି ଗୁଲାବଜାମୁନ ନୁହେଁ, କାଲା ଜାମୁନ୍ ବନେଇକି କମ୍ପ୍ଲିଟ୍ କରିବାର ଅଛି। ତ ଯେପର୍ଯ୍ୟନ୍ତ ମୋ ଡାଇଲଗ୍ ନ ସରିଛି ସେ ପର୍ଯ୍ୟନ୍ତ ସମସ୍ତେ ଠାକୁର ଛୁଆ ହେଇକି ବଇଛନ୍ତି, କାହାର ବି କାମ ଆରମ୍ଭ ହେଉନି। ସିଏ ଆରମ୍ଭ କରିଦେଲେ, କାହିଁକିନା ବର୍ତ୍ତମାନ କାକିଙ୍କର କାମ ଆରମ୍ଭ ହେବ। ତ ସେପାଇଁକି ଏଇଠି ଆମେ ନେଇଛୁ ଅଟା ଆଉ ବିସ୍କିଟ୍। ତ ଏତେ ଗୁଡ଼ା ଅଟା ଆଉ ସବୁ ବିସ୍କିଟ୍ ବି ଲାଗିବନି, ଅଳ୍ପ ଅଳ୍ପ ଲାଗିବ, ଗୋଟେ
କମ ଲାଗିବ।
ବାବା,
ମେଜରମେଣ୍ଟ ଅଛି। ଆଉ ବିସ୍କିଟ୍ଟା ନେଇଛୁ ଆମେ ବ୍ରିଟାନିଆ ବିସ୍କିଟ୍ ନେଇଛୁ। ହଁ, ଆରମ୍ଭ ହେଲା ତମଠୁ, ନିଅ।
ଏଟା ହଉଛି ବିସ୍କୁଟ ନୁହେଁ, ମେରିଗୋଲ୍ଡ।
ଏ ସବୁ ଗୁଣ୍ଡି କରିଦେବ ତ?
ଆଉ ଦିଟା ଉଠି ରଖ, ସବୁଦିନ। ଆଉ ଦିଟା ଉଠି ରଖ, ବେଶୀ ହେଇଯିବ।
ହଁ, ସବୁ ଗୁଡ଼ା ଲାଗିବନି, ଅଳ୍ପ ଲାଗିବ। ତମେ ଖାଇବ ତ ଖାଇଦିଅ।
ସିଏ ଖାଇଲାନି।
ତ ବିସ୍କିଟ୍ଟାକୁ ହେମାଦସ୍ତାରେ ଏଇଭଳିଆ ଆଗ ଗୁଣ୍ଡ କରିଦେବା।
ବିସ୍କୁଟ ଗୁଣ୍ଡ।
କାକି ଖାଇଥାନ୍ତେ ଜାଣ ଗୋଟେ, ସେ ଭାବୁଥିଲେ ମୁଁ ଖାଇଥାନ୍ତି।
ଆଉ ଖାଇବା ପାଇଁ ଅଛି ଏଠି ଗୋଟେ କାଢ଼ାଇ କାଢ଼ିକି ରଖିଛନ୍ତି, ଖାବେ।
ହଁ, ଝିଅ ଟିକେ ଆଙ୍କଲ।
ନା ବାବା, ମହିନ୍ଦ୍ରା ଟିକେ ଆଙ୍କଲ।
ହଁ, ତ ଏଇଠି ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଅଛି ହେଲା କି, ମୁଁ ଯେମିତିକି କହିଲି ଆଗେ କି ଖାଲି ଅଟା ଆଉ ବିସ୍କିଟ୍, ତ ଖାଲି ଅଟା ଆଉ ବିସ୍କିଟ୍ରେ ହେଇପାରିବନି ହେଲା। ଆଉ ଗୋଟେ ଜିନିଷ ଅଛି, ସେଇଟା ହେଉଛି ଅମୁଲ। ଅମୁଲଟା ନିହାତି ଦରକାର। ତ ଏଇଟା ହେଉଛି ଆମର ମେଜରମେଣ୍ଟ ତାଟିଆ। ଏଇ ତାଟିଆକୁ ତାଟିଏ ନେଇ ନେବା ଅମୁଲ।
ମୋ ପାଇଁ ଟିକେ ରଖିବୁ।
ହଁ,
ସବୁ ପଳେଇବ, ତୋ ପାଇଁ ଆଉ ରହିବନି।
ତାପରେ ବିସ୍କିଟ୍ ଗୁଣ୍ଡ ଗୁଡ଼ାକୁ ଟିକେ ଏଇଭଳିଆ ଚଲେଇ ନେବା, ନହେଲେ ଏଥିରେ ଆଉ ମାନେ ଗ୍ରାଇଣ୍ଡରରେ ହେଇଥିଲେ ଏକା ଥରେ ହେଇଥାନ୍ତା, ଚଲେଇବା ପାଇଁ ହେଇନଥାନ୍ତା।
ଏତକ ଦେଖ ତ, ଏ ଫୁଲ ହେଲାନି, କ୍ଷୀର ହବ ତ ଟିକେ।
ହଁ, ଏତିକି ଥାଉ, ଏଇଟା ପୁରା ତାଟିଏ ନହେଲେ ବି ଚଳିବ।
ଏତିକି ହେଇଯିବ। ଆଉ ସିଏ ଟିକେ ଖାବ।
ହଁ, ମାନେ ଏଥିରେ ଯେତିକି ଅମୁଲ ଆମେ ଏଇ ଗୋଟେ ତାଟିଆରେ ତାଟିଏ ଅମୁଲ ଦରକାର, କିନ୍ତୁ ଟିକେ କମିଗଲେ ବି ଚଳିବ ହେଲା କି। ଟିକେ ତ ରହିବ ସାଇ ପାଇଁ, ସେ ଏବେ ରାଗିକି ପଳେଇଲାଣି, ତା ପାଇଁ ଟିକେ କମିଗଲା ବୋଲିକି ହେଲା। ତାପରେ ଆଉ ଯେତିକି ଅମୁଲ ରହିବ ତାକୁ ଗୋଟେ କ୍ଷୀର ପ୍ରସ୍ତୁତ କରାହେବ ହେଲା କି। ଯଦି ଗାଈ କ୍ଷୀର ଥିବ ତାହେଲେ ବଢ଼ିଆ କଥା, ଯଦି କ୍ଷୀର ନଥିବ ଏଇ ଖାଲି ପାଣି ଦେଇଦେଲେ ବି ଚଳିବ। ତ ଆମେ ଅମୁଲ ଦେଇ ଦେଇକି ଟିକେ ଆଉ ଟିକେ ଭଲ ଟେଷ୍ଟି ହେବ।
ମୁଁ ଏଇଟା ଟିକେ କ୍ଷୀର କରି ଆଣେ ଗ୍ୟାସରୁ।
ହଁ, ଏଠି ଦି ଜଣ କିସ ଖାଇଦେଲେ, କିସ ଖାଉଛେ? ଓ, ସେ ବିସ୍କୁଟରୁ ଯେଉଁଗୁଡ଼ାକୁ ଆଉ ଗୁଣ୍ଡ ହେଲାନି, ଲାଷ୍ଟକୁ ଟିକେ ରହିଗଲା, ସେଇଗୁଡ଼ାକୁ ଦି ଜଣ ଭାଗ ବାଟିକି ଖାଇଦେଉଛନ୍ତି।
ଆଉ ଟିକେ ନା ନା ନା।
ଏଇ
ବିସ୍କୁଟ ପକେଇବେନି।
ତ ଆଜି କାଲା ଜାମୁନ୍ ହବାର କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ କାହିଁକି ହେଲା ମୁଁ କହିଦେଉଛି। ଟିକେ ଦୂରେଇକି ରୁହ, ତମେ ଟିକେ ଦୂରେଇକି ରୁହ। ମାନେ ମୁଁ ତ ଗୋଟେ କଥା କହିନି ଏପର୍ଯ୍ୟନ୍ତ, ଦେଖିକି ତ ଆପଣମାନେ ଜାଣିସାରିବେଣି, ମୁଁ ଆଉ କହିବି କ'ଣ। ମାନେ ସଞ୍ଜୁ ଆଉ ସାଇ ଏବେ ଘରକୁ ପହଞ୍ଚି ଯାଇଛନ୍ତି, ମାନେ କାଲି ସନ୍ଧ୍ୟାରେ ସେମାନେ ଆସିକି ପହଞ୍ଚିଲେ ହେଲା। ତ ଶ୍ୱଶୁର ଘରୁ ଗୋଟେ ମିଠା ବି ଆସିନାହିଁ, ସେଇଥିପାଇଁ ସଞ୍ଜୁ କହିଲେ ମୁଁ ନିଜେ ଆଜି ବନେଇକି ଦେଇଦେବି ହେଲା। ହେଲା, ସେଇଥିପାଇଁ କି କାଲା ଜାମୁନଟା ବର୍ତ୍ତମାନ ତିଆରି ହେଉଛି ହେଲା।
ଏ କଥା କହୁଛ, ତାଙ୍କର ଭିଡ଼ିଓ ଦେଖିଲେ କିଛି କହିବେ।
କିସ କହିବେ, ସାନସଳା ତ ସାନସଳା ହେଇଥିଲା ଛାଡ଼ିବା ପାଇଁ, ତ ତା ନାଁରେ ଏମିତି କୁହନ୍ତି, ସାନ ମାନେ ଏମିତି କୁହନ୍ତି। ଏଥର ଆରମ୍ଭ କର ରେ,
ତମର ବନା, ମୁଁ ଏଠା ଗନି।
କୁଆଡ଼େ ଯିବ?
କାମ ଢେର ଅଛି।
କାମ ଢେର ଅଛି। ହଁ, କାକି ଛଞ୍ଚ ଦେଇନାହାନ୍ତି, ଘର କିଛି ପୁଛାପୁଛି କରିନାହାନ୍ତି। ହଉ ଯାଅ ଯାଅ, ହଉ ଏକାଥରେ ତିଆରି ହେଲେ ଆଇବ, ଆଉ ଖାଇତେ ଆଇବ।
କିଛି କାମ ଖାଇତେ।
ହଁ, ତ ଏବେ ଆରମ୍ଭ କରିବା, ଆଉ ବେଶୀ ଡେରି କରିବାନି। ତ ମେଜରମେଣ୍ଟ ତାଟିଆ ତ ଆମର ଏଇଟା, ଅମୁଲ ତ ଲାଗିଥାନ୍ତା ଗୋଟେ ତାଟିଆ, ତ ଟିକେ କମିଗଲା, କମିଲେ ବି ଚଳିବ, ସେଇଟା ଆଗ ଦେଇଦେବା।
ଆଗେ ଅମୁଲ ଦେଇଦେବା, ତାପରେ ସେଇ ତାଟିଆର ଅଧ ତାଟିଆ ନବା ଅଟା
ହଁ, ସେତିକି ଥାଉ।
ହେଇଯିବ। ହଁ, ତାପରେ ବିସ୍କୁଟ ଗୁଣ୍ଡି ବି ଅଧେ ନେଇ ନବା,
ମାନେ ଯେଉଁ ତାଟିଆରେ ଆମେ ମାପିଛୁ ସେଇ ତାଟିଆରେ, ମୁଁ ତାଟିଆଟା ଧରେ ଦିଅ, ସେଇ ତାଟିଆରେ ଅଧେ ଅଟା ଅଧେ ବିସ୍କୁଟ ଗୁଣ୍ଡ,
ଅଟା ଅଧେ ବିସ୍କୁଟ, ଯାହାକି ତାଟିଆଟା ଫୁଲ ହେଇଯିବ।
ବାସ୍ ବାସ୍ ହେଇଛି, ଥାଉ ଥାଉ ଥାଉ, ଆଉ ନା ଆଉ ନା।
ସବୁ ବିସ୍କୁଟ ନାଗି ହେଲା।
ତ ଏତିକି ମାନେ ଗୋଟେ ତାଟିଆ ଆମର ଅମୁଲ ଆଉ ଗୋଟେ ତାଟିଆ ଅଟା ଆଉ ବିସ୍କୁଟ ଗୁଣ୍ଡ ମିଶେଇକି ଦେଇଦେଲୁ।
ସବୁ ଢାଳି ଦିଅ।
ତ ତାପରେ ଏଥିରେ ପକେଇଦେବା ଟିକେ, ହଁ ଅଳ୍ପ ଥାଉ ସେତିକି, ଅଳ୍ପ ଟିକେ ଖାଇବା ସୋଡ଼ା।
ଏତିକ
ତ ଯେହେତୁ ବର୍ତ୍ତମାନ ଉପରଓଳି ସମୟ, ତ ସେଇଥିପାଇଁ ଯେଉଁଠି ଟିକେ ଛାଇ ହେଉଛି ସେଇଠି ବସିକିରି ତିଆରି ହେଉଛି ହେଲା। ଏଇଠି କିଛି ସମୟ ପୂର୍ବରୁ ଛାଇ ଥିଲା, ଆଉ ଏଇଠି ସବୁଠୁ ଭଲ ହୁଏ ହେଲା। ତ ବର୍ତ୍ତମାନ ଏଇଠି ଖରା ଥିଲା, ତ ବର୍ତ୍ତମାନ ଛାଇ ଆସିଗଲା, ସେଇଥିପାଇଁ ମସିଣାଟା ଏଠିକି ଟାଣି ଆଣିଲେ। ବସି ପଡ଼, ଆରମ୍ଭ କର। ଆହୁରି କିଛି ରହିଗଲା ତ? ଓ, କ୍ଷୀର ରହିଯାଇଛି ସେଠି। ତାପରେ ଏଥିରେ ପକେଇବା ଘିଅ। ଏଇଟା ଗୋଟେ ଚାମଚ ବି ହେବନି, ଅଧ ଚାମଚ।
ଅଧ ଚାମଚ।
ଅଧ ଚାମଚ ଦେଲୁ ଘିଅ, ଅଧ ଚାମଚରୁ ବି କମ୍ ହେବ। ତାପରେ ସେ ଘିଅଟାକୁ ୟା ସାଙ୍ଗରେ ଭଲ ଭାବେ ଗୋଳେଇ ଦେବା। ସିଏ ସେଠି କ'ଣ କରୁଛି ରେ?
ବିସ୍କୁଟ।
ବିସ୍କୁଟ ଆଉ ଅମୁଲ କ୍ଷୀର କରିକିରି ସେ ଗୋଳେଇକି ଖାଉଛି। ହଉ, ଖାଇଦିଅ ଖାଇଦିଅ।
ଏବେ ଗୋଳେଇବା ହେଇଗଲା, ତାପରେ ଢାଳିବା କ୍ଷୀର। ଅଳ୍ପ ଅଳ୍ପ କ୍ଷୀର ଦେବା, ଅଳ୍ପ ଅଳ୍ପ ଗୋଳେଇବା।
ନାଗିଛି ସବୁ।
ହଁ, ସବୁ ନାଗୁ ଦିଆ ହବ।
ସବୁ ଲାଗିଯିବ। ଜଣେ ଚାହିଁକି ବଇଛି, ବେଶୀ ହବ ଯଦି ଟିକେ ପିଇବ।
ମୋ ସାଇଜରୁ କହିନି ନା।
ନନା, ଗୋଟେ କମେଣ୍ଟ ଦେଇଦବ।
କମେଡି ଦେଇତେ ହବ ନହେଲେ।
ସବୁ ଲାଗିବନି।
ହଁ, ଲାଗିବ ଲାଗିବ।
ସେତିକି ଦେ।
ଆଉ ଟିକେ ଅଳ୍ପ ଟିକେ ନାଗିବ ଛୁଆ, ଏତକ ଦେଇଦେବି, ନିଅ, ଏତକ ପିଇଦେବ।
ହଁ, ହେଇଗଲା। ଆଉ କମେଡି ଦେଇତେ ହବନି ତ?
ଆଉ ଦବା ଟିକେ ଅଛି।
ଏବେ ହେଇଗଲା, ୟା ପରେ କିସ କୁହ।
ମିଠା ପରା ତମେ ବନେଇକି ଦବ। ଏବେ ଏଟାକୁ ସାଇଡ୍ କରିଦିଅ। ଏବେ ଚାଲ ଗ୍ୟାସ୍ ଆଣିବା, ଚିନି ଶିରା ଆଗ ପ୍ରସ୍ତୁତ କରିବା।
ହଉ।
ତ କାଲି କୌଣସି ଭିଡ଼ିଓ ବନେଇ ହେଲାନି, କାହିଁକିନା କାଲି ସମୟ ନଥିଲା, କିଛି କାମ ଥିଲା। କାମଟା କ'ଣ ଥିଲା ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ କିଛି ମାଟି ପଡ଼ିଛି। ତ ଏଇଠି ଗୁହାଳ ହେବ ହେଲା କି, ସେଇଥିପାଇଁ କି ଅଳ୍ପ କିଛି ମାଟି ପଡ଼ିଛି। ଏଇଠି ବି ନୁହଁ, ସେ ପାଖେ ବି ମାଟି ପଡ଼ିଛି। ତାପରେ ସେ ପାଖେ ବଡ଼ ଭାଇର ଘର କାମ ବି ଚାଲିଛି। ଆଉ ତାପରେ ଏତିକି ବି ନୁହେଁ, ଆହୁରି କିଛି ବି କାମ କାଲି ହେଇଛି ଗୋଟେ ଦିନରେ। ସେଇଥିପାଇଁ କାଲି ସମୟ ନଥିଲା ଭିଡ଼ିଓ ବନେଇବା ପାଇଁ। ମାନେ ଆମର ସେଲୁ, ମାନେ ମଟର ପାଣି ବାହିବା ମଟର, ମାନେ ଜମିବାଡ଼ି ବିଲ ବୁଡ଼େଇବା ପାଇଁକି ଯେଉଁ ମଟର ଚାଲିବ, ତା ପାଇଁକି ପର୍ସନାଲ୍ ମିଟର ଲାଗିଛି। ତ ସବୁ କାଲି ଗୋଟେ ଦିନରେ ସବୁ କାମ ହେଉଥିଲା, ସେଇଥିପାଇଁ କାଲି କୌଣସି ଭିଡ଼ିଓ ବନେଇ ହେଲାନି। ତ ଚିନି ଶିରା ପାଇଁକି ଯେଉଁ ତାଟିଆଟା ଆମେ ମେଜରମେଣ୍ଟ ପାଇଁ ରଖିଥିଲୁ, ସେଇ ତାଟିଆରେ ତାଟିଏ ନେବା ଚିନି। ଥାଉ। ତ ତାଟିଏ ଚିନି ହେଇଗଲା। ତାପରେ ସେଇ ତାଟିଆରେ ତାଟିଏ ଦେବା ପାଣି।
ଏ ଦେବ।
ହଁ, ତାପରେ ଦୁଇ ତିନିଟା ଗୁଜୁରାତି ଚିରିକି ପକାଇଦେବା ସେଥିରେ ଫ୍ଲେଭର ପାଇଁ। ଏଠି କେଶର ଥିଲେ, କେଶର ପକାଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ହୁଁ, ଭଲ ଲାଗିଥାନ୍ତା କେଶର।
ଏବେ ଗ୍ୟାସ୍ ଲଗା, ତାକୁ ଚିନିଟାକୁ ଫେଣ୍ଟାଅ। କିଛି ପାଗ ହେବନି ହେଲା, ଖାଲି
ଖାଲି ଚିନିଟା ଟିକେ ପୁରା ଜଳ ସାଙ୍ଗରେ ପୁରା ମିଶିଯିବ।
ଟିକେ ଅଠାଳିଆ ହେବ।
ଅଠାଳିଆ ହବ।
ଟିକେ ଖାଲି ଅଠାଳିଆ ହେବ, କିନ୍ତୁ ଏକତାର ଦିତାର କିଛି ହେବା ଦରକାର ନାହିଁ।
ଆଚ୍ଛା। ଏବେ ଫୁଟା ଆସିଛି, ଏବେ ଦେଖିବା ଅଠାଳିଆ ହେଉଛି ନା ନାହିଁ। ହଁ, ଅଠାଳିଆ ହେଇଛି।
ହେଇଛି।
ହଁ, ଏଟା ଅଠାଳିଆ ହେଇଛି।
ତ ଖାଲି ଟିକେ ହାଲକା, ହଁ, ଢାଳି ପକା, ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ, ଆଉ ଜଳାଉନି। ତ ହାଲକା ଇଏ ଖାଲି ଅଠାଳିଆ ରହିବ, କିନ୍ତୁ ଏକତାର ଦିତାର କିଛି ଯେମିତି ପାଗ ୟାଠୁ ଅଧିକା ନ ହୁଏ। ତ ଏବେ ଚିନି ଶିରା ତ ରେଡ଼ି ହେଇଗଲା, ଆଉ ବେଶୀ ଡେରି କରିବାନି, କାହିଁକିନା ସେପଟେ ବେଳ ବୁଡ଼ିବା ଉପରେ। ତ ଫଟାଫଟ ମୁଁ ଖାଲି ଗୋଟେ ଦେଖେଇ ଦେଉଛି ସଞ୍ଜୁ କିଭଳିଆ ବନେଇବେ। ତାପରେ ଏବେ କାକି ତ ନାହାନ୍ତି, ବୋଉ ବି ପଳେଇଲାଣି, ମାନେ ଘରର ଅନ୍ୟାନ୍ୟ କାମ ବି ବାକି ଅଛି। ବୋଉ ସେପଟେ ଫୁଲ ତୋଳୁଛୁ ନା କ'ଣ ବୋଉ? ହଁ, ତ କାଲିକି ଯେହେତୁ ଗୁରୁବାର, ତ ବୋଉ ଏବେଠୁ ଫୁଲ ତୋଳୁଛି। ତ ତାପରେ ମୋତେ ନିଜକୁ ଲାଗିବା ପାଇଁ ପଡ଼ିବ ସଞ୍ଜୁ ସହିତ। ତ ଏବେ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି। ଏତିକି ହିଁ ସଫ୍ଟ କରିବେ, ୟାଠୁ ବେଶୀ ଟାଇଟ୍ ରହିଗଲେ ଭଲ ହେବନି, ଫାଟିଯିବ। ଏଇଠି ଦେଖିବେ ସଞ୍ଜୁ କିଭଳିଆ ବନଉଛନ୍ତି, ମାନେ ପୁରା ଗୁଲେଇ କରିବେ। ଯେଉଁ ଗୁଲେଇ କରନ୍ତୁ ବା ଡେଙ୍ଗା କରନ୍ତୁ, ଲମ୍ବା କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଯେମିତି ତା ଉପରେ ଫାଟ ଦାଗ ନ ରୁହେ।
ହେଇଗଲା।
ଏଇଟା ଢେର ବଡ଼ ହେଇଗଲା, 10 ଟଙ୍କିଆ ମିଠା କରୁଛି।
ତମେ ଖାଇଦବ ସୁଜି ବଢି ହେଇଗଲା।
ହଁ। ବୋଉ ତୋ ପାଇଁ 10 ଟଙ୍କିଆ ମିଠା କରିଦେଇଛି।
ତୁମ ଗାଁରେ ଏଇରକମ 10 ଟଙ୍କା ମିଠା ମିଳେ ତ?
ଏଟା ଫୁଲିବ ଆହୁରି।
ତା ଗାଁରେ ମିଳେ।
ଆମ ଗାଁରେ ବି ମିଳେ।
ତା ଗାଁରେ ମିଳେ ନା?
ଆଉ ମୁଁ ମିଠା ନେଇଥିଲି, ସମସ୍ତେ କହୁଛନ୍ତି ଏଇଟା ତ 5 ଟଙ୍କା ମିଠା। ଆମ ସମସ୍ତେ କହୁଛନ୍ତି 5 ଟଙ୍କା ମିଠା ବଡ଼ ବଡ଼ ଖାଇ ଟିକେ ଟିକେ କିଣିଛନ୍ତି।
ତ ଏବେ ହେଇଗଲା ଗୋଟେ ପିସ୍, ଦେଖିପାରୁଥିବେ କିଭଳିଆ।
ଫାଟା ଦାଗ ଜମା ନାହିଁ।
ହଁ, ପୁରା ଏକଦମ ସ୍ମୁଥ ଅଛି, କିନ୍ତୁ ସାଇଜ୍ ଟିକେ ହେଲାନି।
ହଁ, ଟିକେ ସାଇଜ୍ ହେଲାନି, ଆଉ ଟିକେ ଭଲ କରିଦେବା ଗୋଟେ।
ତ ଫଟାଫଟ ଟିକେ ସଞ୍ଜୁ ସାଙ୍ଗରେ ଲାଗି ପଡ଼ିବା, ଦେଲେ ଜଲ୍ଦି ଜଲ୍ଦି ସରିଯିବ। ବହୁତ ଫାଙ୍କା ହେଲୁ ବୋଉ? ଫାଙ୍କା ହେଇନୁ? ତୁ ଆଇଥିଲେ ଟିକେ ଜଲ୍ଦି ସରିଯାନ୍ତା, ନହେଲେ ସଞ୍ଜ ହେଇଗଲା, ଅନ୍ଧାର ହେଇଯିବ। ସବୁ ଗୋଲ କରିବ ତ।
ଏ ମୋର ବି ବଡ଼ ବଡ଼ ହେଇଯାଉଛି ଜାଣ।
ମତେ କହିଦେଲେ।
ଟିକେ ଛୋଟିଆ ଛୋଟିଆ କର, ଛୋଟ ଛୋଟ କର। ଯେତେ ଛୋଟ କରିବ ସେତେ ବେଶୀ ହବ ମିଠା। ତ ଏବେ ସବୁ ଯାକ କାଲା ଜାମୁନ ତିଆରି ସରିଛି, ମାନେ ବର୍ତ୍ତମାନ ତ କଳା ଦେଖାଯାଉନି, ଛାଣି ସାରିଲା ପରେ କାଲା ଜାମୁନ ହବ। ଟୋଟାଲ କେତେ ପିସ୍ ହେଇଛି?
ଗଣି ନାହିଁ କେତେ ପିସ୍।
17 ପିସ୍ ମୁଁ ଗଣିଥିଲି, 17 ପିସ୍।
ତମେ ଗଣିଥିଲ 17 ପିସ୍।
ହଁ, 17 ପିସ୍। ତ ଏଇ ସାଇଜରେ ଆମେ ରଖିଛୁ, ଆଉ ବେଶୀ ଛୋଟ କରିନୁ କି ବଡ଼ କରିନୁ। ତେଲ ମିଡ଼ିୟମ୍ ଗରମ ହେଇଗଲାଣି ବୋଧେ, ଗୋଟେ ଛାଡ଼ ଦେଇକି ଦେଖିବା। ହଁ, ହେଇଗଲାଣି, ପକେଇ ଦିଅ। ତ ମିଡ଼ିୟମ୍ ଗରମ ତେଲ ଯେତେବେଳେ ହେଇଯିବ ସେତେବେଳେ ତେଲରେ ପକେଇଦେବା।
ସବୁ ଗୁଡ଼ା ଧରିছে କି?
ସବୁ ଗୁଡ଼ା ଧରିଯିବ ତ ଏକାଥରେ।
ତେଲ ବେଶୀ ଦିଆଯାଇଛି, ଧରିଛି।
ହଁ, ଦେଇଦିଅ, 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 ଏକାଥରେ ଦେଇଦିଅ। ଏଇଟା ଫୁଲିବ।
ହଁ।
ଆଉ କାହିଁକି, ଆଉ ନାହିଁ, ଆଉ ଗୋଟେ ସରିଗଲା। 17 ପିସ୍ ମିଠେଇ ସବୁ ଯାକ ଏଥିରେ ଧରିଗଲା।
ନିଆଁ ହାଇ ରହିବ ତ?
ନା, ଟିକେ କମେଇ ଦିଅ।
କମି ଦେଇଛି।
ଏବେ ଟିକେ କମ୍ ରହିବ। ହଁ, ଟିକେ ନାଡ଼ି ଦିଅ, ତଳେ ଲାଗିଯାଉଛି। ଏ ତଳେ ଲାଗିଗଲା ଟିକେ।
ବସିଗଲା।
ହଁ।
କଳା ତ ହବ, ଟିକେ ନାଲ ପଡ଼ିଗଲା।
କାଲା ଜାମୁନ ତ କଳା ହବ ଆଉ। ତ ଫାଇନାଲି ଏପଟେ ଛଣା ଛଣି ଚାଲିଛି। ତ ଛଣା ସରିଲେ ଡାଇରେକ୍ଟ ପଡ଼େଇଯିବ ଚିନି ଶିରାରେ, ଦେଲେ ଆମର ରେଡ଼ି ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ବୋଉର ଦେଖା ନାହିଁ କି କାକିଙ୍କର ଦେଖା ନାହିଁ। କୁଆଡ଼େ ଗଲ ବୋଉ? ଓ ବୋଉ, କାକି। ସନ୍ଧ୍ୟାବେଳେ କାକା କୁଆଡ଼େ ଯିବେ?
ହାଟକୁ।
ହାଟ? ଆଜି କି ହାଟ କି? ଓ ହଁ, ଆଜି ବୁଧବାର, ମାନେ ଆମ ଗାଁ ପାଖ ଲକ୍ ମାର୍କେଟ ଯୋଉଟା ସେଇଟା। ହଁ, ତମେ ଜଲ୍ଦି ଆସ, ମିଠା ହେଇଗଲା। ମିଠା ଖାଇବନି? କାଲା ଜାମୁନ, କାଲା କାଲା ଜାମୁନ। ବୋଉ କାହିଁକି, ବୋଉ କୁଆଡ଼େ ଗଲା?
ପେଟ ଭରିକି ଖାଇମି।
କିସ କିସ କିସ?
ମିଠି।
ବନ୍ଦ।
ପେଟ ପୁରା ଖାଇମି, ଯେତେ ଖାଇମି ଯେତେ। ତମେ ନା ନା କହୁଛ, ମୁଁ ଏକସା ଖାଇ ଖାଇ ହଉଛି।
ମାନେ ଆମେ ନା ନା କହିଲେ ବି କାକି ତାର ଏକ୍ସା ଖାଇବେ। ଜାଣ ସଞ୍ଜୁ କହିଲେ ବନ୍ଧବାସିଆ ମିଠି, ତମର ନା ନା କହୁଥିବ, ମୁଁ ଏକ୍ସା ଖାଉଥିବି। ହେଲା।
ହଉଛି।
ଡାକୁଥିଲା କିଏ?
ତ ବାପ।
ମୋ ବାପ କେମିତି ଦେଖେ?
ମୁଁ ତ ବାପ ନୁହେଁ ତ।
ହଁ, ମୋ ବାପ ଯେ, କିନ୍ତୁ ମୋ ଛୁଆ ବାପ।
କହିଲା ଛୁଆ ବାପ। ଓ, ଗୋଟେ ଛୁଆ ବାପ ଥାଏ, ଗୋଟେ ବୁଢା ବାପ ଥାଏ। ହଉ ଯା, ତୋ ଛୁଆ ବାପ କହୁ ସେଠି ବୋ ଯା, ମିଠା ହେଇଗଲା।
ମୁଁ ଟିକେ ନୂଆ କାଚେ।
ଲୁଗା ଆହୁରି କାଚିବା ବାକି ଅଛି। ହଉ ଯା।
ଯା ରେ, ଯା ରେ, ଯା ରେ।
କାକିକି ନିଦ ଲାଗିଲାଣି। ଆ ହାଇ ମାରୁଛନ୍ତି ଆ। ତ ଫାଇନାଲି ଏବେ ଆମର କାଲା ଜାମୁନ ରେଡ଼ି ହେଇସାରିଛି ଚିନି ଶିରାରେ ପଡ଼ିବା ପାଇଁ। କିନ୍ତୁ ଏଇଠି ଆମର ଗୋଟେ ଭୁଲ ହେଇଗଲା ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି ଆପଣମାନଙ୍କ ଦ୍ୱାରା ଆଉ ଭୁଲ ନ ହୁଏ। ମାନେ ଯେତେବେଳେ ସବୁ ଜିନିଷପତ୍ର ପକେଇକି ଗୁଳଉଥିବେ, ସେତେବେଳେ ଠିକ୍ ଠିକ୍ ମେଜରମେଣ୍ଟରେ ରଖିବେ। ଆମର ଟିକେ ଲିକ୍ୱିଡ଼ କ୍ଷୀର ସଞ୍ଜୁ ଲାଷ୍ଟରେ ଟିକେ ଅଧିକା ଦେଇଦେଲେ, ସେଇଥିପାଇଁ କି ପୁଣି ପରେ ମୁଁ ସେଇଟାକୁ ଭିଡ଼ିଓରେ ଦେଖେଇ ନାହିଁ। ଆଉ ଟିକେ ଶୁଖିଲା ଅଟା ପକେଇକି ତାକୁ ଏଡ଼୍ କରିକି ଗୋଳେଇବା ପାଇଁ ପଡ଼ିଲା, ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ଏଠି ଦେଖେଇ ଦେଉଛି, ଦେଖାଅ ଯେଉଁଟା ଫାଟି ଯାଇଛି ଦେଖାଅ। ଏଇ ଦେଖିପାରୁଥିବେ କେମିତିଆ ଫାଟି ଯାଇଛି। ମିଠାଟା ହେଇଯାଇଛି କିନ୍ତୁ ଫାଟି ଯାଇଛି ହେଲା। ତ ଏକା ଥରେ ଗୋଳିବେ, ନହେଲେ ଏଇଭଳିଆ ଫାଟିଯିବ। ସବୁ ଯାକ ଫାଟି ନାହିଁ, କିଛି କିଛି ଫାଟି ଯାଇଛି। ତ ଏବେ ଛାଣ। ଏବେ ପୁରା ଏକଦମ କାଲା ଜାମୁନ ଆମର ପୁରା କଳା କଳା ଛାଣା ହେଇଯାଇଛି। ଆଉ ଏଇଠି ଆପଣମାନେ ଭାବୁଥିବେ ବୋଧେ ଏସବୁ ପୋଡ଼ି ଯାଇଛି। ପୋଡ଼ି ନାହିଁ, ଜମା ପୋଡ଼ିନି। ଆମେ ଯେଉଁ ବିସ୍କିଟ୍ ଏଥିରେ ଦେଲୁ ନା, ବିସ୍କିଟ୍ଟା ଗୁଣ୍ଡ କରିକି ପକେଇଲୁ, ସେ ବିସ୍କିଟ୍ ରଙ୍ଗଟା କଳା ହେଇଯାଏ ଜଲ୍ଦି ହେଲା। ତ ସେଇଥିପାଇଁ ଏଇଟା ଏତେ କଳା ଦେଖାଯାଉଛି। ତ ଫାଇନାଲି ଏବେ ରେଡ଼ି ହେଇଗଲା ଆମର କାଲା ଜାମୁନ, ପଡ଼ିଗଲା ଚିନି ଶିରାରେ। ତ ଏବେ କିଛି ସମୟ ଇଏ ରହିବ।
କିନ୍ତୁ ଆଜି କାଲା ଜାମୁନଟା ବଢିଆ ହେଇଛି, ଦେଖତେ କେତେ ସୁନ୍ଦର ହେଇଛି, ପୁରା କଳା।
ଏବେ ଖାଇଲେ ଜଣା ପଡ଼ିବ।
ଖାଇଲା ଖାଲି କେରକ ସ୍ୱାଦ ଲାଗୁଛି ଦେଖିବେ ଦେଖି।
କେତେ ସମୟ ଲାଗିବ କାକି? ଘଣ୍ଟେ ଖଣ୍ଡେ ଥାଉ ନା?
ଥାଉ ଦେଖେ, ତାପରେ।
ଆଉ ବୋଉ ବି ଆସିଗଲାଣି। ତ ଲୁଗା ଧୁଆ ସରିଗଲାଣି?
ଲୁଗା ଧୁଆ ଯେମିତି ଖାଇବେ।
ର, ଏବେ ଘଣ୍ଟେ ର।
ଏବେ ଭେଦି ନାହିଁ।
ଭେଜି ନାହିଁ।
କଡ଼ାରୁ ଛାଡ଼ା ହେଲା, ଶିରା ପାଣିରେ ପଡ଼ିଛି, ତା ଭେଦୁ ତାପରେ ଖାଇବ, ଟାଇଟ୍ ହଉଛି।
କଳା ରଙ୍ଗ ହବ ନା?
ହଁ, କାଲା ଜାମୁନ।
କଳା ହୁଏନି କି ସବୁ କି ଦେଖିଛ ତ?
କାଲା ଜାମୁନ, କାଲା କାଲା ଜାମୁନ।
କାଲା ଜାମୁନ।
ତ ଯେମିତିକି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ସଞ୍ଜ ହେବା ପୂର୍ବରୁ ଆମେ କାଲା ଜାମୁନ ବନେଇ ନେବା। ତ ବନେଇ ତ ନେଇ ସାରିଲେ, କିନ୍ତୁ ଏବେ ଖାଇ ହେବନି ନାଇଁ?
ଖାଇ ହବନି, ଟିକେ ନ ଭେଦିଏ ଯାକେ।
ଖାଇବା ପାଇଁ ଅନ୍ଧାର ହେଇଯିବ, ରାତି ହେଇଯିବ। ତ ଗୋଟେ ଘଣ୍ଟା ୟାକୁ ରଖିଦେବା। ତ ଦୋକାନରେ ଯେଉଁ ଗୁଡ଼ାକୁ ତିଆରି ହୁଏ କାକି, ସେମାନେ ରାତିରେ ତିଆରି କରିକି ରାତି ସାରା ରଖେଇ ଦିଅନ୍ତି ଚିନି ଶିରାରେ।
ହଁ, ସକାଳେ ବିକ୍ରି କରନ୍ତି।
କିନ୍ତୁ ଆମର ତ ମାନେ ରାତି ଯା ସାରା ରଖିଲେ ଏମାନଙ୍କର ସବୁ
ନାଳ ପଡ଼ିବ।
କାକି ତା ନିଜେ କହୁଛନ୍ତି ନାଳ ପଡ଼ିବ।
ନିଦ ହିଁ ହବନି।
ହଁ।
କେତେବେଳେ ରାତି ପାଇବ, କେତେବେଳେ ଖାଇବା ମିଠା।
ହଉ, ଯାଅ ଯାଅ, ସମସ୍ତେ ସଞ୍ଜ ଦେଇ ଆସ। ଦେଲେ ଗୋଟେ ଘଣ୍ଟା ହେଇଯିବ, ଦେଲେ ଖାଇବା ମିଠା।
ତାକୁ ଆଗୁଆ ଦେଇଦିଅ।
କିଏ, ବୋଉ? ବୋଉ, ଛୁଆ, ମୁଁ, ଆମେ ଖାଇଦେବା ନା।
ତୁମ ତିନି ଜଣ ଖାଇଦବା, ଆମ ଦି ଜଣ ସଞ୍ଜ ଦବା ନା।
ତ ଏବେ ପୁରା ଘଣ୍ଟେ ତାକୁ ରେଷ୍ଟରେ ରଖେଇ ଦେଇଥିଲୁ। ଆଉ ଏବେ ଯାହା ଦେଖିକି ଲାଗୁଛି, ସିଏ ଆହୁରି କିଛି ସମୟ ରହିବ। ଯେମିତିକି ମିଠା ଦୋକାନରେ ରଖନ୍ତି ରାତି ସାରା। ୟାକୁ ଯଦି ରାତି ସାରା ରଖିଦିଆହବ, କାଲି ସକାଳକୁ ପୁରା ବଢ଼ିଆ ଏକଦମ ପରଫେକ୍ଟ ହେଇଯିବ।
ପୁରା ନରମ ହେଇଯିବ।
ତ କିନ୍ତୁ ଆମେ ଏବେ ଏବେ ହିଁ ଚାଖିଦେବା, ଭିଡ଼ିଓ ଜଲ୍ଦି କମ୍ପ୍ଲିଟ୍ କରିଦେବା, କାହିଁକିନା କାଲି ଆମର କୌଣସି ଭିଡ଼ିଓ ହେଇନି। ତ ଜଲ୍ଦି ଜଲ୍ଦି ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟା ଛାଡ଼ିବା ପାଇଁକି ଆମେ ଟିକେ ଟିକେ ଚାଖିକି ଦେଖେଇଦେବା। ଆଉ ଏବେ ଚିନି ଶିରାରେ କିଛି ସମୟ ରହିଲା ପରେ ନା ପୁରା ବଡ଼ ବଡ଼ ହେଇଯାଇଛି। ମୁଁ ଦେଖେଇ ଦେଉଛି।
କେତେ ବୁଢା ବୁଢା ହେଇ ଦେଖିପାରୁଛ?
ପୁରା ବଡ଼ ବଡ଼ ହେଇଯାଇଛି।
ୟା ଭିତରେ କାଟିକି ଦେଖିବା କେତେ।
ତ ଏବେ କାଟିକି ଦେଖିବା। ଇଏ କେତେ ସୁନ୍ଦର ଦେଖିପାରୁଥିବେ, ପୁରା ନରମ ବି ଅଛି।
ବଢିଆ ସୁନ୍ଦର
ଆଉ କାଲା ଜାମୁନ୍ ଯେମିତି ଶୁଖିଲା ରୁହେ, ଇଏ ବି ଟିକେ ଶୁଖିଲା ଅଛି, କିନ୍ତୁ ଆଉ ଟିକେ ରସ ଯିବ ଭିତରକୁ।
ଆଉ ଟିକେ ଯିବେ, ସକାଳକୁ ପୁରା କ୍ଲିୟର ହେଇଯିବ ପୁରା। ପୁରା ନରମ ହେଇଯିବ। ଏତେ ବି ନରମ ହେଇଯାଇଛି, ଆଉ ଘଣ୍ଟେ ଭିତରେ କେତେ ନରମ ହବ କି?
ହଁ, ଇଏ କାଲି ସକାଳ ଯାଏ ରହିଲେ ଏକଦମ ପୁରା ବଢିଆ ହେଇଯିବ ହେଲା। ତ ଯାହା ବି ହଉ, ଭିଡ଼ିଓଟା ସାରିବା ପାଇଁ ଆମେ ଏଇଭଳିଆ ଚାଖିଦେବା। ବଡ଼ରୁ ସାନ କ୍ରମରେ ଆଗେ ବାହାକୁ ଦିଅ।
ଆଗେ ସାନରୁ ବଡ କ୍ରମରେ ଆସ ବାବା।
ଆଚ୍ଛା, ସତ ସତିକା ସେ ତାକୁ ଆଗେ ଦେଲା, ଦେଖିଲେ।
ଆଗେ ହଉଛି ଛୁଆ।
ହଁ, ପାଟିରେ ପୁରେଇବନି, ରହିଯାଅ ରହିଯାଅ। ଜେଜେ ଆଗେ ଟିକେ ଚାଖି ସାରନ୍ତୁ।
ହଁ।
ଜେଜେ ଆଗେ ଟିକେ ଚାଖି ସାରନ୍ତୁ ବା ଚାଖି କହିଲ। କେମିତି ହେଇଛି?
ହଁ, ଏତେ ଭେଜିଛ।
ଆହୁରି ଟିକେ, ଆଉ ଟିକେ ଭିଜିବ।
ଭିଜିବ, ହଁ।
ଆଉ ଟିକେ ଭିଜିବ।
ବୋଉ।
ନେ କାଲା ଜାମୁନ୍।
ତାପରେ ତମେ।
ହଁ, ୟା ପରେ ମୁଁ ଚାଖି ଦିଏ। ଆଚ୍ଛା, ଦେଖିଲେ ଦେଖିଲେ ଦେଖିଲେ, ସେ ଯେମିତି କଥାରେ କହିଦେଲା କି ସାନରୁ ବଡ଼, ସେଇଆ କରିଦେଲା। ହଉ ଚାଲ, ମୋର ଲାଷ୍ଟରେ ଖାଇବି।
ନିଅ ନିଅ।
ଯାଅ, ଯାଅ, କାକି ପାଇଁ ନେଇ ଆସ। ତ ଏବେ ଯାଉଛୁ କାକି ଘରକୁ, କାକିଙ୍କୁ ଦବା ପାଇଁ ହେଲା।
ଅନ୍ଧାର ହେଇଯିବ, ମତେ ଦୁସା ଯାଉନି।
ରାସ୍ତା, ମୁଁ ରାସ୍ତାକୁ ଟର୍ଚ ମାରୁଛି। ଆସ କାକିମା, ଓ କାକିମା।
କୁଆଡେ ଗଲ?
ଏ ଟିଭି ଦେଖୁଛନ୍ତି ସିଏ। ଏଇ ଏଇ, ତାଙ୍କୁ କିଛି ନ କହିକି ପୁରା ଗୁଟିକା ପାଟିରେ ପୁରାଅ, ପୁରା ଗୋଟା ପାଟିରେ ପୁରାଅ।
ଆ କର।
ହଁ, ପୁରା ଗୋଟା, ପୁରା ବଡ଼ କିଆ, ବଡ଼ କିଆ।
ପାଟ ଢୁକିବନି। ଆ ଆ ଆ।
ହଁ? ବାସ୍ ବାସ୍, ଏବେ କୁହ କେମିତି ଲାଗୁଛି? କାଢ଼ନି କାଢ଼ନି କାଢ଼ନି।
ଆଉ ଭଲ ଲାଗୁଛି, ଆଉ ଟିକେ ଭେଦିବ ନା, ଆଉ ଟିକେ ରସ ଯିବ ନା। ଆଉ ସକାଳକୁ ଆଉ ଟିକେ ରସ କନା, ଆଉ ସକାଳକୁ ରଖିଦେଲି ମୁଁ କାକିକି କାଲିକି ଦେମି ଆଉ ଖାଇତେ। ଆଜି ଟିକେ ଘିନିକି ଚାଖିବା ପାଇଁ, ଭିଡ଼ିଓ ଶେଷ କରିବା ପାଇଁ ରଖିଦେଲେ ହେଲା। ଭଲ ଲାଗୁଛି ତ?
ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି ହେଲା, ଏଇଠି ରଖିଦେବା। କାକା ନାହାନ୍ତି, କାକା ନାହାନ୍ତି, ତ ଭିଡ଼ିଓଟାକୁ ଏଇଠି ରଖିଦେବା ସାଙ୍ଗମାନେ, ଆଉ ଲମ୍ବା କରିବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବାଏ।